ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜର ଶେଷ ମ୍ୟାଚ୍ ଖେଳାଯାଉଛି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଜାହର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଖେଳାଯାଉଛି। ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଖେଳାଳି ବିଗତ ଅନେକ ଥର କ୍ରମାଗତ ଭାବେ ଫ୍ଲପ୍ ହୋଇ ଆସୁଥିବା ବେଳେ ଏହି ଖେଳାଳି ଟି-20 ଏବଂ ଟେଷ୍ଟ ମ୍ୟାଚ୍ରୁ ଡ୍ରପ୍ ହୋଇସାରିଛନ୍ତି। ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ଓଡିଆଇ ସିରିଜରେ ଓପନର ଭାବରେ ଶିଖର ଧାୱନ ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଦଳରେ ରହି ସେ ଦୀର୍ଘ ସମୟ ପରେ ଖେଳିବାର ସୁଯୋଗ ପାଇଲେ, କିନ୍ତୁ ସେ ଏହାର ଫାଇଦା ନେବାରେ ବିଫଳ ହୋଇଥିଲେ। ଶିଖର ଧାୱନ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ବି ବଡ଼ ଇନିଂସ ଖେଳିପାରି ନାହାନ୍ତି। ଯଦି ଏକଦିବସୀୟ ସିରିଜର ଶେଷ ମ୍ୟାଚ୍ରେ ମଧ୍ୟ ଶିଖର ଧାୱନ ଫ୍ଲପ୍ ହୁଅନ୍ତି, ତେବେ ପୁନର୍ବାର ଦଳରେ ସ୍ଥାନ ପାଇବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେବ। ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଶିଖର ଧାୱନ 17ଟି ବଲରେ ମାତ୍ର 7 ରନ୍ ସ୍କୋର କରିଥିବା ବେଳେ ଦ୍ୱିତୀୟ ଦିନିକିଆରେ ସେ କେବଳ 10ଟି ବଲରେ 8 ରନ୍ କରିଥିଲେ। ଏଭଳି ପରିସ୍ଥିତିରେ ସିରିଜର ଶେଷ ମ୍ୟାଚ୍ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। 37 ବର୍ଷୀୟ ଶିଖର ଧାୱନ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 166ଟି ଓଡିଆଇ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସେ ହାରାହାରି 44.38ରେ 6790 ରନ୍ ସ୍କୋର କରିଛନ୍ତି।